ପ୍ରଦେଶ କଂଗ୍ରେସ ତରଫରୁ ସଭାପତି ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆଜି ଏକ 5 ଜଣିଆ ପ୍ରତିନିଧି ଦଳ
ସେ କ୍ୟାମେରା ଟିକେ ତଳକୁ
ଭାସ୍କର ତଳକୁ।
ରାଜ୍ୟପାଳଙ୍କୁ ଭେଟିଲୁ। 5 ଜଣିଆ ପ୍ରତିନିଧି ଦଳରେ ଥିଲେ ବରିଷ୍ଠ ନେତା ଶ୍ରୀଯୁକ୍ତ ଶିବାନନ୍ଦ ରାୟ, ବରିଷ୍ଠ ବିଧାୟକ ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା, ଆମର ବିଧାୟକ ବନ୍ଧୁ ଶ୍ରୀ ଅଧିରାଜ ମୋହନ ପାଣିଗ୍ରାହୀ, ପୂର୍ବତନ ବିଧାୟକ ବନ୍ଧୁ ଡକ୍ଟର ଲଲାଟେନ୍ଦୁ ମହାପାତ୍ର, ମୁଁ ମଧ୍ୟ ଥିଲି।
ଭାସ୍କର ବୁଲେଇ ଦିଅରେ। ତଳକୁ ଦେ ଭାସ୍କର।
ଆଉ ଆମ ସହିତ ମଧ୍ୟ ଆମର ପିସିସି କୋଅର୍ଡିନେଟର ମିଡ଼ିଆର ଦୀପକ ମହାପାତ୍ର ଥିଲେ।
ଏଠି ପଛକୁ।
ଆମେ ରାଜ୍ୟପାଳଙ୍କୁ ସମସ୍ତ ଘଟଣା ସଂକ୍ଷେପରେ ଅବଗତ କଲୁ ଏବଂ ଗୋଟିଏ ସ୍ମାରକପତ୍ର ମଧ୍ୟ ଦେଲୁ।
ହଁ, ବାସ୍।
ସେ ସ୍ମାରକପତ୍ରରେ ଆମେ ବର୍ଣ୍ଣନା କରିଛୁ, ଯାହା ଆପଣଙ୍କୁ ଆମେ ଦବୁ। ସେଥିରେ କହିଛୁ ଯେ ଆଇନ ଶୃଙ୍ଖଳା ଓଡ଼ିଶାରେ ବିପର୍ଯ୍ୟସ୍ତ ହେଇଛି ଏବଂ ବେଶୀ ଏକ ଆଘାତ ଦେଉଛି ଯେ ସରକାରୀ ଦଳର ମନ୍ତ୍ରୀ, ପୂର୍ବତନ ମନ୍ତ୍ରୀ ମାନଙ୍କର ସମ୍ପୃକ୍ତି ଏ ହତ୍ୟା ଘଟଣାରେ, ଧର୍ଷଣ ଘଟଣାରେ ଆହୁରି ପରିସ୍ଥିତିକୁ ସଙ୍ଗୀନ କରିଛି। ଯୋଡ଼ିଏ ଘଟଣା, ଗୋଟିଏ ହେଲା ମମିତା ମେହେର ହତ୍ୟା ଘଟଣା ଏବଂ ଆଉ ଗୋଟିଏ ହେଲା ଗୋବିନ୍ଦ ସାହୁଙ୍କର ଏ ଯୋଉ ମୃତ୍ୟୁ ଘଟଣା।
ଆରେ ସେ ନକ୍ଷତ୍ର ଏମିତି କଣ ଧରୁଛୁ ମ?
ମମିତା ମେହେର ହତ୍ୟା ଘଟଣାରେ ଆମେ ଦାବି କରିଛୁ ଯେ ଯେତେବେଳେ ପୋଲିସ ଅପରାଧୀମାନଙ୍କୁ ଫରୱାର୍ଡ କଲା, ସେତେବେଳେ ଯୋଉ ଯୋଉ ଦଫା ଦେଇଥିଲା, ସେଥିରେ 120B ଦଫା ପ୍ରୟୋଗ କରିଥିଲା।
ଲାଇଭ୍ ଅଛି, ତଳକୁ କରୁନୁ। ମୋର ଉଲଟା ଦଉଛି। ତଳ ଆଡ଼ୁ ଦଉନୁ, ସେଟା କହୁନୁ।
କିନ୍ତୁ ଯେତେବେଳେ ତଦନ୍ତ ହେଲା, ତଦନ୍ତରେ 120B ଅନୁସାରେ ଆମର ଏ ଯୋଉ ଷଡ଼ଯନ୍ତ୍ର ଦିଗଟି ଉପରେ ତଦନ୍ତ କରାଗଲା ନାହିଁ, ଯାହା ଅତ୍ୟନ୍ତ ଦୁଃଖଦାୟକ।
ଏଇ ଏଠି ବା କ୍ୟାମେରାଟା ପୁରଉଛି ଇଏ। ଏଇ ୟାର ହୋଲଟା ପୁରଉଛି।
ଆବେଟମେଣ୍ଟ ଯଦି କରାଯାଇଥାନ୍ତା, ଆହୁରି ଅନେକ ଅନେକ ବଡ଼ ଘଟଣା ମାନେ ଧରା ପଡ଼ିଥାନ୍ତେ, କିନ୍ତୁ କଲା ନାହିଁ। ତେଣୁ ଆମେ ଦାବି କରିଛୁ ଯେ ସେ ଘଟଣାର ପୁନଃ ତଦନ୍ତ କରିବା ପାଇଁ ଆପଣ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦିଅନ୍ତୁ, ମମିତା ମେହେର ମର୍ଡର କେସ୍ର ପୁନର୍ତଦନ୍ତ। ତାପରେ ଦ୍ୱିତୀୟରେ ଗୋବିନ୍ଦ ସାହୁଙ୍କର ଯୋଉ ମୃତ୍ୟୁ ହେଲା, ସେ ଆତ୍ମହତ୍ୟା ବୋଲି ସରକାର କହିଲେ, ତାହା ଗ୍ରହଣୀୟ ନୁହେଁ। କେହି ଆକୁ ସାରା ଓଡ଼ିଶାରେ ଜଣେ ହେଲେ ବି ଗ୍ରହଣ କରିବାକୁ ନାରାଜ। ତେଣୁ ଇଏ ଅତ୍ୟନ୍ତ ସନ୍ଦେହଜନକ ପରିବେଶ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହେଇଛି। ଆମେ କ୍ରାଇମବ୍ରାଞ୍ଚ ତଦନ୍ତ ହେଉଛି ଗୋଟେ ମାନେ ହ୍ୱାଇଟ୍ ୱାଶ, ଆମେ ତାକୁ ଗ୍ରହଣ କରୁନାହୁଁ, କଂଗ୍ରେସ ଗ୍ରହଣ କରୁନାହିଁ। ଆମେ ଦାବି କରୁଛୁ ଯେ ଯେଉଁ ଏଫଆଇଆର କରାଯାଇଛି, ସେ ଏଫଆଇଆରକୁ ମାନେ ଦରଜ କରାଯାଉ ଏବଂ ତାର ନିରପେକ୍ଷ ଉଚ୍ଚସ୍ତରୀୟ ତଦନ୍ତ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ତତ୍ତ୍ୱାବଧାନରେ ସ୍ୱତନ୍ତ୍ର ଅନୁସନ୍ଧାନକାରୀ ଦଳ ଦ୍ୱାରା କରାଯାଉ, ହାଇକୋର୍ଟ ମନିଟର୍ଡ ଏସ୍ଆଇଟି।
ବିନୟ, ବୁମ୍ ଟିକେ ଉପରକୁ।